ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମ ସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତମ ନମସ୍ତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରାଣର ଶ୍ରୀ ଠାକୁର ପରମ ପ୍ରେମମୟୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଏବଂ ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା ଏବଂ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର, ନହେଲେ ତୁ ପର ଜନ୍ମେ ହେବୁ ହର ବରରେ। ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର। ବିଷୟ ବିଷରେ ମାତି କାଟୁଛୁ ତୁ ଦିନ ରାତି, ଅଜପା ମନ୍ତ୍ରକୁ ବାବୁ ବେଳ ସୁମରରେ। ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର। ଶ୍ରୀ ଗୁରୁଙ୍କ ନାମକୁ ସ୍ମରଣ କରି ସାଧୁ ସଙ୍ଗ କର, ନହେଲେ ପରଜନ୍ମରେ ତୁ କଷ୍ଟ ପାଇବୁ। ଆମେ ଯେତିକି ସତ୍ସଙ୍ଗ ଯାଜନ କରୁଛନ୍ତି, କେବଳ ଗୋଟିଏ କଥା, ଗୋଟିଏ ଅନୁଭୂତିର କଥା ଅଛି। ଗୋଟିଏ ସ୍ଥାନରେ ମେଲୋଡ଼ି ହେଉ, ଗୋଟିଏ ସ୍ଥାନରେ ହେଉ ସତ୍ସଙ୍ଗ ବା ପାଲା ବା ସଂକୀର୍ତ୍ତନ, ମେଲୋଡ଼ି ସ୍ଥାନରେ ସୋରିଷ ପକାଇଦେବ, ତଳେ ପଡ଼ିବ ନାହିଁ। କାହିଁକି ନା ବାପା ମା ମାନେ ପିଲାଙ୍କୁ ତିଆରି କରନ୍ତି, ଗୁରୁ ଶିଷ୍ୟଙ୍କୁ ତିଆରି କରେ, ମା ତା ପିଲାପିଲିମାନଙ୍କୁ ତିଆରି କରେ, ଯେମିତି ସେ ମାଆକୁ ମାନିବେ ସେ ପିଲାମାନେ। ପ୍ରଥମେ ତିଆରି କରେ କିଏ ସେ ନା ମା, ବାପା ଆଉ ଗୁରୁ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଆମେ ଦୀକ୍ଷା ନେଇଛନ୍ତି, ଆମେ ତାକୁ ସବୁ ସମୟରେ ସ୍ମରଣ କରୁଛନ୍ତି। କି ଭାବ ଲଗାଇଦେଲ ପରାଣ ଧନ, ତୁମ କଥା ଭାବି ଭାବି ସରେନି ଦିନ। ତେଣୁ ମୁଁ ମୁକ୍ତ କଣ୍ଠରେ କହେ, ମେଲୋଡ଼ି ହେଉଥିବ ଏବଂ ସତ୍ସଙ୍ଗ ହେଉଥିବ, ମୋ ଛୁଆ ସତ୍ସଙ୍ଗରେ ଯାଇ ବସିବେ। କାହିଁକି ନା ମୁଁ ସତ୍ସଙ୍ଗର ଦୀକ୍ଷା ଗ୍ରହଣ କରିଛି, ମୁଁ ବସିଛି ଏବଂ ମୋ ପିଲାମାନଙ୍କୁ ନେଇ ବସେଇଛି। ଗାଈମାନେ ବିରି ଚୋପା, ବିରି ପାଣି ଏବଂ ବିରି ଖାଇବାକୁ ବେଶୀ ଭଲ ପାଆନ୍ତି। ଗୋଟିଏ ଗାଈକୁ ଗୋଟିଏ ବାଲ୍ଟି ଭିତରେ ବିରି ପାଣି ଅଛି, ବିରି ଅଛି ଏବଂ କିଛି ଖୁଦ ମିଶିଛି। ଗାଈଟି ମୁହଁ ଉପରକୁ ଟେକୁଛି। ତେଣୁ ଗାଈକୁ ଟିକେ ମୁହେଁଇ ଦେଲେ ଗାଈ ଯେତେବେଳେ ଜାଣିବ ତାର ପ୍ରିୟ ଖାଦ୍ୟ ଅଛି, ତେଣୁ ତା ଭିତରେ ସେ ମଜି ରହିବ। ଠିକ୍ ସେହିପରି ସତ୍ସଙ୍ଗର ରସ ଆସ୍ୱାଦନ କଲେ ସତ୍ସଙ୍ଗ ପ୍ରତି ଆକୃଷ୍ଟ ହେବେ। କିନ୍ତୁ କେତେକ ମୂଢ଼ ଅଛନ୍ତି, ଯେତେ ସତ୍ସଙ୍ଗ କର ଯାହା କର, ସେମାନେ ତା ପ୍ରତି ଆକୃଷ୍ଟ ହେବେ ନାହିଁ। ତେଣୁ ଆମେ ଯଦି ଦୀକ୍ଷା ନେବା, ଆମ ପିଲାମାନଙ୍କୁ ଯଦି ଦୀକ୍ଷା କରାଇବା, ସତ୍ସଙ୍ଗରେ ବସାଇବା, ସେମାନେ ଆଦୌ ମେଲୋଡ଼ି ପ୍ରତି ଆକୃଷ୍ଟ ହେବେ ନାହିଁ। ଯେଉଁମାନେ ଏ କାମ କରିନାହାନ୍ତି, ତାଙ୍କ ଛୁଆମାନେ ଯାଇକି ମେଲୋଡ଼ିରେ ବସୁଛନ୍ତି ବା ଭିଡ଼ରେ ଛିଡ଼ା ହେଉଛନ୍ତି। ତେଣୁ ଏଇ କଥାଟି ଯାଜନ ପ୍ରସଙ୍ଗରେ ରଖିଲେ ନିଶ୍ଚିତ ତା'ର ପ୍ରଭାବ ପକାଇବ। ଜଣେ ଗୁରୁ ଭାଇ କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଋତିକ ଦେବତା। ଠାକୁରଙ୍କର କ'ଣ ଋତିକ ଦେବତା ହେଉଛନ୍ତି ଋତିକ? ନାଇଁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିବା ଋତିକ ଦେବତା। ସେ ସମସ୍ତଙ୍କ ପାଇଁ ଦେବତା, ଯେମିତି ବ୍ରାହ୍ମଣ ଦେବତା, ଋତିକ ଦେବତା। କିନ୍ତୁ ଶ୍ରୀ ଶ୍ରୀ ନାରାୟଣ ପଟ୍ଟନାୟକ ଦାଦା କହୁଥିଲେ, Ritwik just like a post peon. ସେ ନିଜେ କହନ୍ତି, ପୋଷ୍ଟ ପିଅନ୍ ଯେମିତି ଚିଠିଟାକୁ ନେଇକି ଦେଇଦିଏ, ଠିକ୍ ସେହିପରି ଦୀକ୍ଷାଟାକୁ ନେଇ ପହଞ୍ଚାଇ ଦିଅନ୍ତି ଋତିକ ଦେବତା। ତେବେ ଏହାର ମହତ୍ତ୍ୱ ସମସ୍ତେ ବୁଝିବେ। ଆମେ ଯଦି ସତ୍ସଙ୍ଗ ପ୍ରତି ଆକୃଷ୍ଟ ହେବା ଏବଂ ସତ୍ସଙ୍ଗରେ ବସିବା, ଆମ ପିଲାପିଲିମାନଙ୍କୁ ବସାଇବା, ନିଶ୍ଚିତ ଏ ଭାରତବର୍ଷର ଭାରତ ମାତା ହସି ଉଠିବ ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ସଫଳ ହେବ। ଶିଶୁ ଠାକୁର ପ୍ରତିଷ୍ଠା ଲାଭ କରିବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।